ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ରାସନ କାର୍ଡ଼ର ନୂଆ ଘୋଷଣା ହେଇଛି, ଯେ ଆପଣମାନଙ୍କ ପାଇଁ ଏହା ନିହାତି ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ରାସନ କାର୍ଡ଼ eKYC ବର୍ତ୍ତମାନ 31 ତାରିଖରୁ ଶେଷ ହେଇଯିବ। ଶେଷ ହେଲା ପରେ ଏଥିରୁ କିଛି ଧରା ପଡ଼ୁନି ଯେ ସେମାନଙ୍କ ଫ୍ୟାମିଲି ଚାକିରି କରିଛନ୍ତି, ଦେଖିଲାକୁ କାର୍ଡ଼ ରଖିନ୍ତି। ତାହେଲେ ରାସନ କାର୍ଡ଼ ଧାରକ ଚାକିରିଆଙ୍କୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ସେମାନେ ସବୁ ତୁରନ୍ତ ରାସନ କାର୍ଡ଼ଟିକୁ ଫେରାନ୍ତୁ, କାରଣ ସେମାନେ ସବୁ ବଡ଼ ବଡ଼ ପଦବୀରେ ଅଛନ୍ତି। ରହିବା ସତ୍ତ୍ୱେ ବି ରାସନ କାର୍ଡ଼ର ଗରିବ ବୋଲି ଦର୍ଶାଇ ସେମାନେ ସୁବିଧା ପାଉଛନ୍ତି। ତେଣୁ ରାସନ କାର୍ଡ଼ ଧାରୀଙ୍କ ପାଇଁ ଏଇଟା ଘୋଷଣା ହେଇଛି, ଆପଣମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଫେରାଇଲା ପରେ ଆପଣଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। କିନ୍ତୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି, ଯେଉଁମାନେ ରାସନ କାର୍ଡ଼ ରଖିଛନ୍ତି, ଉଚ୍ଚ ଉଚ୍ଚ ପଦବୀରେ ଅଛନ୍ତି, ସେମାନେ ସବୁ ରାସନ କାର୍ଡ଼ଟିକୁ ଫେରାଇବେ। ଯେଉଁ ଅଫିସର ଭଲ ଆୟ ଅଛି, ସେମାନେ କାର୍ଡ଼ ଫେରାନ୍ତୁ ବୋଲି ସରକାର ଘୋଷଣା କରିଛନ୍ତି। କାରଣ ରାସନ କାର୍ଡ଼ ଗୋଟେ ହେଉଛି ଗରିବ ହିତାଧିକାରୀମାନଙ୍କୁ, ଗରିବ ଲୋକମାନେ ପାଉନାହାନ୍ତି, ଦେଖିଲା ବେଳକୁ ଧନୀ ଚାକିରିଆମାନେ ସେଇଟାକୁ ହାତେଇ ରଖିଛନ୍ତି। ତାହେଲେ ସେମାନେ ଫେରାଇଲେ ଏମାନେ ସେ କାର୍ଡ଼କୁ ପାଇବେ। ତେଣୁ ଯେଉଁ ଅଫିସରମାନେ ରଖିଛନ୍ତି, ସେମାନେ ଫେରାଇବାକୁ କୁହାଯାଇଛି। ନହେଲେ କାର୍ଡ଼ ଫେରାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସେ ପୂର୍ବରୁ ରଖିଥିଲେ, ତେଣୁ ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସୂଚନା ଆସିଛି। କିନ୍ତୁ ଯଦି ନ ଫେରାଇବେ, ପଛରେ ଯଦି ଧରା ପଡ଼ିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ସୂଚନା ଯେ ସମସ୍ତଙ୍କୁ ଜଣାଇ ଦିଆଯାଉଛି କି ଯେ ଯେଉଁମାନେ ଚାକିରି କରିଛନ୍ତି, ଦେଖିଲା ବେଳକୁ ରାସନ କାର୍ଡ଼ ଫର୍ଜରୀ କରି କି କେମିତି କି ଆଗୁଆ ରହିଯାଇଛି, ସେମାନଙ୍କୁ ଫେରାଇବାକୁ ପଡ଼ିବ। ନହେଲେ ସେମାନଙ୍କର ରାସନ କାର୍ଡ଼ କଟିବା ସହିତ ସେମାନଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେଉଁମାନଙ୍କ ପରିବାରରେ ମନେକର ବାପା ମା ଅଛନ୍ତି, ଝିଅଟା ଅଛି, ଝିଅ ଚାକିରି କରି ଶାଶୁଘରେ ପଳେଇଲାଣି, କିନ୍ତୁ ଦେଖିଲା ବେଳକୁ ବାପା ମା କହୁନ୍ତି କାର୍ଡ଼ ଫେରାଇବାକୁ, ତାହେଲେ ବାପା ମା କେମିତି ଚଳିବେ? ତେଣୁ ସରକାର ଏହାର ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଯେ କ'ଣ କେଉଁଠି କ'ଣ ହେବ। ତେଣୁ ସରକାର କହିଦେଲେ କାର୍ଡ଼ ଫେରାନ୍ତୁ, ନହେଲେ ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ, ବାପା ମା ଦୁଇ ଜଣ ବୁଢ଼ା ବୁଢ଼ୀ, ଦେଖିଲା ବେଳକୁ ତାଙ୍କ ପିଲା ବାହା ହେଇକିରି କୁଆଡ଼େ ରହିଲାଣି, ଏକଲା ରହିଲାଣି। ଦେଖିଲା ବେଳକୁ ଏମାନଙ୍କୁ ହଇରାଣ। ତେଣୁ ଏମାନେ କାର୍ଡ଼ ରଖିଲେ ଚାଉଳ ପାଉଥିଲେ, ସେ ଚଳୁଥିଲା। ଦେଖିଲା ବେଳକୁ ଏମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁ ସରକାରଙ୍କ ପକ୍ଷରୁ ସୂଚନା ଅଛି ଯେ ଏମାନେ ଶୀଘ୍ର କାର୍ଡ଼ଟିକୁ ଫେରାନ୍ତୁ। ଫେରାଇଲା ପରେ ସେମାନେ ଯଦି ନୂଆ ପ୍ରୋସେସ୍ ଆପ୍ଲାଏ କଲାବେଳେ ଯଦି ସେମାନଙ୍କୁ ମିଳିବ ମିଳିବ, ନହେଲେ ସରକାର ଘୋଷଣା କରି କହିଛନ୍ତି କି ଯେଉଁମାନେ ରାସନ କାର୍ଡ଼ ରଖିଛନ୍ତି ଚାକିରିଆ, ସେମାନେ ଶୀଘ୍ର କାର୍ଡ଼ ଫେରାନ୍ତୁ। ଫେରାଇଲା ପରେ ନହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ସବୁ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ନୋଟିସ୍ ଯେ କି ଚାକିରିରେ ଉଚ୍ଚ ଉଚ୍ଚ ପଦବୀରେ ଅଛନ୍ତି, ଦେଖିଲା ବେଳକୁ ତାଙ୍କ ପାଖରେ କାର୍ଡ଼ଟିଏ ଅଛି। କାରଣ ଏଇଟା ଗରିବ ଲୋକଙ୍କ ପାଇଁ ସରକାର କରିଥିଲେ, ଦେଖିଲା ବେଳକୁ ଗରିବ କ'ଣ ସମସ୍ତେ ବି ଏଇଟା ପାଉଛନ୍ତି। ତେଣୁ ଏଇ ସୁବିଧାରେ ସରକାର କ'ଣ କରିବେ, ଯେଉଁମାନେ କାର୍ଡ଼ ରଖିଛନ୍ତି ସମସ୍ତଙ୍କୁ ଫେରାଇବାକୁ କୁହାହେଇଛି। ଯଦି ନ ଫେରାଇବେ, ଭବିଷ୍ୟତରେ ଧରା ପଡ଼ିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆର ମନ୍ତ୍ରୀ କହିଛନ୍ତି। ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ ଏଇଟା ଘୋଷଣା କରି କହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଫେରାଇ ଦିଅନ୍ତୁ। ଆଉ ରହିଲା ଯେଉଁମାନେ eKYC କରିନାହାନ୍ତି, ଆଜି ଏପର୍ଯ୍ୟନ୍ତ ବି ଆହୁରି ଗୋଟାଏ ଅଛନ୍ତି ବାକି eKYC କରିନାହାନ୍ତି, ତାହେଲେ ସେମାନେ ଜଲ୍ଦି eKYC କରାଇ ଦିଅନ୍ତୁ, କାରଣ ଶେଷ ତାରିଖ ଆଉ ଗୋଟେ ଦିନ ରହିଲା। ଆରି ଭିତରେ ଆପଣମାନେ ଯଦି eKYC କରୁନାହାନ୍ତି। ତେଣୁ ଇଏ ହେଲା ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର। ନମସ୍କାର।